ଆପଣ?
ମା।
ଆପଣ ଆଦର୍ଶଙ୍କ ବନ୍ଧୁ ବୋଧେ?
ମା।
ଦେଖନ୍ତୁ, ସେ ଯାହା ବି ହେଉ, ଆପଣ ଯେତେବେଳେ ଏତେ ଦୂରରୁ ନେଇ ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ମା, ନାଇଁ ନାଇଁ ମା।
ଦେଖନ୍ତୁ, ସେ ବର୍ତ୍ତମାନ ଠିକ ଅବସ୍ଥାରେ ନାହାନ୍ତି।
ନାଇଁ ମା।
ଚାଲ, ତାଙ୍କୁ ତାଙ୍କ ଶୟନ କକ୍ଷକୁ ନେଇଯିବା।
ଠିକ ଅଛି ମା।
ତେବେ ଚାଲନ୍ତୁ। ଆରେ ସତ କୁହ, ଆରେ ସତ କୁହ, କିଏ ତୁମେ? ମତେ ତୁମ ବ୍ୟବହାର ଜମାରୁ ଉଚିତ ମନେ ଲାଗୁନି। ଆରେ କିଏ ତୁମେ?
ସାତ ତାଳ ପାଣି, ଆଠ ତାଳ ପଙ୍କ, ତାରି ଭିତରେ ଥିଲା ସୁନାର ଫରୁଆ। ଆଉ ସେଇ ସୁନାର ଫରୁଆରେ ଥିଲା ବୁଢ଼ୀ ଅସୁରୁଣୀର ଜୀବନ। ଆଉ କେହି ଯଦି ସେଇ ଫରୁଆଟାକୁ ନେଇଯିବ, ତାହେଲେ ସେଇ ବୁଢ଼ୀ ଅସୁରୁଣୀ କଣ ବଞ୍ଚିବ କି ଲୋ?
ଏସବୁ କଣ ଗପି ଯାଉଛୁ?
ଗପୁନି ଲୋ, ଗପୁନି।
ହଲ ବିଶେଷ।
ଗପୁନି ଲୋ, ଗପୁନି।
ମାନେ?
ସତ କହୁଛି, ସତ। ସେଇ ସୁନାର ଫରୁଆ ହଉଛୁ ତୁ, ଆଉ ସେଇ ବୁଢ଼ୀ ଅସୁରୁଣୀଟା ବୋଲ ମୋ।
ଆରେ କିଏ ତୁମେ? ତୁମ ମୁଖରୁ ବସ୍ତ୍ର କାଢି ଦେଖାଅ ତୁମ ମୁଖ।
ଠିକ ଅଛି, ତୁ ଯଦି ମୋ ମୁହଁ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଏଇ ଦେଖ ମୋ ମୁହଁ, ଆଉ ଭଲ ଭାବରେ ଚିହ୍ନ ମୁଁ କିଏ। ଏଇ ଦେଖ ମୁଁ କିଏ। ଏଥର ମତେ ଭଲ ଭାବରେ ଚିହ୍ନି ପାରିଲ ତ, ପ୍ରିୟତମା ସ୍ୱର୍ଣ୍ଣ ପ୍ରଭା?
ମତେ କ୍ଷମା କରିଦିଅନ୍ତୁ ଆନ୍ନା। ବର୍ତ୍ତମାନ ସତଠୁ ସପନ ଅନେକ ଦୂର ହେଲାଣି। ଦୟାକରି ମୋ ପରିସ୍ଥିତି ବୁଝି ନିଜ ରାସ୍ତାରେ ଫେରି ଯାଆନ୍ତୁ।
ଏତେ କଷ୍ଟ କରି ତୋ ପାଖକୁ ଆସିଛି ଯେତେବେଳେ, ମୁଁ କଣ ଖାଲି ହାତରୁ ଏଠୁ ଫେରିଯିବି?
ମାନେ?
କେବେ ନୁହଁ ଲୋ।
ମୁଁ ବୁଝିପାରୁଛି ଆନ୍ନା, ତମକୁ ଯାହା ବି ଦରକାର ମୁଁ ସବୁ ଦବାକୁ ପ୍ରସ୍ତୁତ ଅଛି। କୁହନ୍ତୁ।
ତାହେଲେ ମୋ ଅଧାରୁ ଭାଙ୍ଗି ଯାଇଥିବା ସପନକୁ ପୂରଣ କର।
ନାଇଁ ନାଇଁ।
ତୋ ଉଷ୍ମ ଶରୀରର ସାନ୍ନିଧ୍ୟରେ ସମ୍ପୂର୍ଣ୍ଣ ଭାବେ ଭିଜିବା ପାଇଁ ଚାହେଁ ଏଇ ଆନ୍ନା ତିୱାରୀ।
ନାଇଁ।
ଆଇନ ହଲୋ ମୋ ଆନ୍ନା, ଆନ୍ନା ତିୱାରୀ, ମା ହରିଆକୁ ବୋପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ।
ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଥରେ ଅମାନିଆ ହୋଇଗଲା ବେଳେ ମହାପ୍ରଳୟ।
ଆରେ ଏ ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏ ମୁଁ କଣ ଦେଖୁଛି? ସେଇ ମଦ୍ୟପ ଆଦର୍ଶର ଶୟନ କକ୍ଷରେ ତୁମେ କରିଛ ଏପରି ଅଶ୍ଳୀଳ ଲୀଳା, ତୁମକୁ ଲଜ୍ଜା ଲାଗୁନି?
ଆପଣ ଭୁଲ ବୁଝୁଛନ୍ତି ସ୍ୱାମୀ। ଆପଣ ଠିକ ସମୟରେ ଆସିକି ମୋ ଇଜ୍ଜତକୁ ବଞ୍ଚେଇ ଦେଇଛନ୍ତି। ନଚେତ ସେ ରାକ୍ଷସ ଆଜି ମୋର କଣ ଯେ ଅବସ୍ଥା କରିଥାନ୍ତା।
ଏ କିଏ ତୁରେ ବର୍ବର? ଏ ରାଜ ଉଆସରେ ପଶି ଏପରି ଅଶ୍ଳୀଳ କାର୍ଯ୍ୟ କରିବାକୁ ଯାଉଛୁ? କିଏ ତୁ? କିଏ ରେ ମୂର୍ଖ?
ରାଜେଶ୍ୱର, ଆପଣଙ୍କ ବାକ୍ୟ ଶିରଧାର୍ଯ୍ୟ ମହାଭାଗ। ହେଲେ ଥରୁଟେ ସ୍ଥିର ମନରେ ବିଚାର କରନ୍ତୁ ନରେଶ।
କଣ କହି ଯାଉଛୁ?
ଏତେ ସେନା ସୈନ୍ୟକୁ ପଛରେ ପକାଇ ଆପଣଙ୍କ ରାଜଉଆସ ଭିତରକୁ ପ୍ରବେଶ କରିବା କଣ ସମ୍ଭବ?
ରେ ବର୍ବର, କଣ ସବୁ କହି ଯାଉଛୁ? କହିଯାଅ।
ହେ ମହାରାଜ, ଆପଣଙ୍କୁ ଆଜି ମୁଁ ଗୋଟାଏ ସତ୍ୟ ଘଟଣା କହିବାକୁ ଯାଉଛି ରାଜେଶ୍ୱର।
ଆରେ କି ସତ୍ୟ କହିବାକୁ ଯାଉଛୁ?
ଆପଣଙ୍କ ସାନ ଭାଇ ସେ ନିଜେ ମଦ୍ୟପ ନୁହନ୍ତି, ଆପଣଙ୍କ ସ୍ତ୍ରୀ ତାକୁ ଟଙ୍କା ଦିଅନ୍ତି ମଦ ପିଇବା ପାଇଁ।
ମହାରାଣୀ, ଏ ମୁଁ କଣ ଶୁଣୁଛି ମହାରାଣୀ?
ଆଉ ଗୋଟାଏ କଥା ରାଜେଶ୍ୱର, ସ୍ୱର୍ଣ୍ଣ ପ୍ରଭା ଆଉ ମୁଁ ଆମେ ଦୁହେଁ ଦୁହିଁକୁ
ସ୍ୱର୍ଣ୍ଣପ୍ରଭା!
ମହାରାଜ, ଆରେ ସେ ପରା କହନ୍ତି ଆପଣ କୁଆଡ଼େ ଗୋଟାଏ ବୃଦ୍ଧ ବଳଦ।
ସ୍ୱର୍ଣ୍ଣପ୍ରଭା, ଏ ମୁଁ କଣ ଶୁଣୁଛି ସ୍ୱର୍ଣ୍ଣପ୍ରଭା?
ମହାରାଜ, ମୁଁ ଆପଣଙ୍କ ସ୍ତ୍ରୀର ନିର୍ଦ୍ଦେଶ ନେଇ ଏଠାକୁ ଆସିଥିଲି, କାହିଁକି ନା ସ୍ୱର୍ଣ୍ଣପ୍ରଭା ମତେ ଭଲ ପାଏ ଆଉ ମୁଁ ତାକୁ ମୋ ଜୀବନ ଠାରୁ ବହୁତ ଭଲ।
ଏ ସ୍ୱର୍ଣ୍ଣପ୍ରଭା, ମାରୁ ମାରୁ ତୁମକୁ ମାରିଦେବି, ମୁଁ ମାରିଦେବି। ଏ ତୁମେ କଣ କରି ଯାଉଛ? ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀ ବିରୁଦ୍ଧରେ ରହି ଏପରି ଅଶ୍ଳୀଳ କାର୍ଯ୍ୟ କରିଯାଉଛ। ତୁମେ ଅର୍ଦ୍ଧାଙ୍ଗିନୀ ନୁହେଁ, ତୁମେ ହେଉଛ କଳଙ୍କିନୀ, କଳଙ୍କିନୀ ସ୍ୱର୍ଣ୍ଣପ୍ରଭା, କଳଙ୍କିନୀ ତୁମେ। ଏ ରାଜ୍ୟରୁ ଆଜି ତୋତେ ବହିଷ୍କାର କରି ବିତାଡ଼ିତ କରିଦେଉଛି। ଚାଲିଯାଅ ସ୍ୱର୍ଣ୍ଣପ୍ରଭା, ଏ ରାଜ୍ୟରେ ରହିବାର ତୋର ଅଧିକାର ନାହିଁ। ଚାଲିଯାଅ, ଚାଲିଯାଅ, ମୋ ସମ୍ମୁଖରୁ ତୁ ଚାଲିଯାଅ।
ମହାରାଜ, ମହାରାଣୀ ସ୍ୱର୍ଣ୍ଣପ୍ରଭା ବୋଧେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ମହାରାଜ, କିନ୍ତୁ ମୋ ପ୍ରତି ଅନ୍ୟାୟ ହେଇଛି, ମତେ ନ୍ୟାୟ ଦରକାର ମହାରାଜ।
ଦେଖନ୍ତୁ ସ୍ୱାମୀ, ଆପଣ ମତେ ବିଶ୍ୱାସ କରନ୍ତୁ, ସେ ଯାହା ବି ସବୁ କହିଗଲା ସେ ସବୁ ମିଛ ସ୍ୱାମୀ, ସେ ସବୁ ମିଛ। ବାରେ ବିଶ୍ୱାସ କର ହେ ନାଥ, ମୋର କଥାକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ମୁଁ ଯେ ସତୀ ନାରୀ କେବଳ ତୁମାରି, ମୁଁ ଯେ ସତୀ ନାରୀ କେବଳ ତୁମାରି, ମିଛ ଶୁଣି ପୁରାନା ତବ ମଥାକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ।
ଚାଲିଯାଅ।
ନୁହେଁ କଳଙ୍କିନୀ ତୁମ ଅର୍ଦ୍ଧାଙ୍ଗିନୀ, ତୁମରି ପ୍ରେମରେ ସଦା ପାଗଳିନୀ, ତୁମରି ପ୍ରେମରେ ସଦା ପାଗଳିନୀ। ମାନ ମୋ ବଚନ ଆନୁ ପରାଣ, ମାନ ମୋ ବଚନ ଆନୁ ପରାଣ, ପୁଷ୍ପ ଧ୍ୱଜ ଧରେ ତବ ପୟରକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ।
ହେ କଳଙ୍କିନୀ ସ୍ୱର୍ଣ୍ଣପ୍ରଭା, ଏ ରାଜ୍ୟରେ ରହିବାର ତୋର ଅଧିକାର ନାହିଁ। ସବୁ ଅଧିକାରକୁ ତୁ ହରାଇ ବସିଛୁ। ଚାଲିଯାଅ, ମୋ ସମ୍ମୁଖରୁ ଚାଲିଯାଅ। ଏ ରାଜ୍ୟରୁ ତୁ ବିତାଡ଼ିତ ହୋଇଯାଅ। ତୋ ଚନ୍ଦ୍ରମୁଖ ଦର୍ଶନ କରିବା ପାଇଁ ଆଜି ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି ସ୍ୱର୍ଣ୍ଣପ୍ରଭା, ଘୃଣା ଲାଗୁଛି। ଚାଲିଯାଅ।
ହେଇଗଲା ଜନ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ଗୋପ
କୁଆଡ଼େ ଗଲୁ ବେ ଶଳା? ଶୀଘ୍ର ଆବେ ମହାନ୍ତି, ଶୀଘ୍ର ଶୀଘ୍ର ଆ।
ଆಯ್ୟୋ, କଣ ହେଇଛି କି ସାରେ?
ଏ ମହାନ୍ତି, ଆଜି ମୁଁ ମହାରାଜାକୁ ମାରୁ ମାରୁ ଜୀବନରୁ ଶେଷ କରିଦେଇଛି ବେ।
ସାରେ, ଆಯ್ୟୋ, ଏଇ କି ସାରେ, ତାହେଲେ ଏବେ କଣ କରିବା କି ସାରେ?
ଏ ମହାନ୍ତି, ବର୍ତ୍ତମାନ ରାତି ଯାଇ ସକାଳ ପାଇବାକୁ ଅଳ୍ପ କେଇଟା ସମୟ ବାକି ରହିଲା।
ସାରେ,
ଏଇ ଅବସ୍ଥାରେ ଯଦି ଆମକୁ କେହି ଦେଖିଦବ, ତାହେଲେ ମୋର ସବୁ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ ବେ।
ନା ନା ନା, ନା ନା ନା, ସାରେ, ଆପଣଙ୍କୁ କିଛି ଗୋଟେ ଭାବିବାକୁ ପଡିବ ସାରେ। ଭାବନ୍ତୁ ସାରେ, ଭାବନ୍ତୁ।
କଣ କରିବା, କଣ କରିବା, ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି ମହାନ୍ତି।
ଆରେ ଭାବନ୍ତୁ ନା ସାରେ।
କଣ କରିବା, କଣ କରିବା? ହଁ, ମହାନ୍ତି, ବର୍ତ୍ତମାନ ମହାରାଜା ବିକ୍ରମାଦିଶର ଶବଟାକୁ ନେଇଯିବା ତାରି ସାନ ଭାଇ ଆଦର୍ଶ ସାମନ୍ତରାୟ ପାଖକୁ।
ସାରେ, ଆಯ್ୟୋ,
ଚାଲ ଚାଲ।
ଚାଲନ୍ତୁ ସାରେ, ଚାଲନ୍ତୁ।
ଏ ମହାନ୍ତି,
ସାରେ,
ଏଥର ଅସଲ ଖେଳଟା ଆରମ୍ଭ କରିଦେବା। ଉଠ ବନ୍ଧୁ, ଉଠ। ସବୁ ସରିଗଲା ବନ୍ଧୁ, ସର୍ବନାଶ ହେଇଗଲା। ଉଠ ବନ୍ଧୁ, ଉଠ।
ବନ୍ଧୁ, କାହାର ସର୍ବନାଶ ହେଇଛି ବନ୍ଧୁ? ବନ୍ଧୁ, ବନ୍ଧୁ, ମୋ ହାତଟାରେ ରକ୍ତ ଜୁଡ଼ୁ। ବନ୍ଧୁ, ମୋ ହାତଟାରେ ରକ୍ତ ଜୁଡ଼ୁ।
ଆಯ್ୟୋ, ଆରେ ଦେଖ ରେ ଦେଖ, ଆରେ ନ ଦେଖିଲା ଲୋକ ଦେଖ, ମୋ କଇଁଛ କାଢିଛି ବେକ। ଆରେ ତା ନିଜ ବଡ ଭାଇଟାକୁ ନିଜ ହାତରେ ହତ୍ୟା କରିକି କହିଛନ୍ତି ନା ରକତ ଜୁଡୁବୁଡୁ।
ନା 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 ନା, ମୋ ବଡ଼ ଭାଇଙ୍କୁ ମୁଁ ମାରିପାରେ ନା। ବନ୍ଧୁ, କିଏ ମାରିଛି କୁହ, ସତ କୁହ, କିଏ ମାରିଛି କୁହ, ସତ କୁହ, ମୋ ବଡ଼ ଭାଇଙ୍କୁ କିଏ ମାରିଛି?
ବନ୍ଧୁ, ଛୋଟ ମୁହଁରେ ବଡ଼ କଥା ବନ୍ଧୁ। କହିଲେ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଏ ରେ।
ଫାଶୀ ଯାଏ।
ମୁଁ ସତ କହୁଛି ବନ୍ଧୁ, ମୁଁ ନିଜ ଦି ଆଖିରେ ଦେଖିଛି ବନ୍ଧୁ।
ମୁଁ ବି ଦେଖିଛି।
ନିଶା ଶକ୍ତ ଥିବା ଅବସ୍ଥାରେ ଆପଣ ନିଜେ ଏତେ ବଡ଼ ଭୁଜାଲି ନେଇ ଆପଣଙ୍କ ବଡ଼ ଭାଇକୁ ହତ୍ୟା କରିଦେଲେ।
ଠାକୁରେ, ମୁଁ ଏ କଣ କରିଦେଲି? ନିଶାସକ୍ତ ଅବସ୍ଥାରେ ଶେଷରେ ମୋ ବଡ଼ ଭାଇଙ୍କୁ ହତ୍ୟା କରିଦେଲି। ଧିକ୍ ମୋର ଭାଇପଣକୁ, ଶତ ଧିକ୍ ମୋର ଘୃଣ୍ୟ ଜୀବନକୁ। ମୋ ଭାଇ ନୁହେଁ ଭଗାରୀ, ହଁ, ମୋ ଭାଇ ନୁହେଁ ଭଗାରୀ। ଏ ଦୁନିଆ କହିବ, ଏ ସମାଜ କହିବ, ଏମିତି ଭାଇ
ଜଗତେ ନାହିଁ।
ହସିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ନା କହି ତୁ ପାରିବୁ, ନା କହି ତୁ ପାରିବୁ, ନା କହି ତୁ ପାରିବୁ, ନା କହି ତୁ ପାରିବୁ, ମୁହଁ ଲୁଚେଇବୁ କାହିଁ? ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଓ ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ବନ୍ଧୁ, ମୋ ମୁଣ୍ଡ ଆଉ କିଛି କାମ କରୁନି ବନ୍ଧୁ। ଆପଣ କିଛି ଉପାୟ କର ବନ୍ଧୁ, କିଛି ଉପାୟ କର।
ବନ୍ଧୁ, ଲୋକେ ପରା କହନ୍ତି ବନ୍ଧୁ, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି ବନ୍ଧୁ। ହେଲେ ବନ୍ଧୁ, ଆପଣ କଣ ଏଇ ବିଶାଳ କଳିଙ୍ଗ ସାମ୍ରାଜ୍ୟକୁ ଶାସନ କରି ପାରିବେ ବନ୍ଧୁ?
ବନ୍ଧୁ, ମୁଁ ତ ଜଣେ ମଦ୍ୟପ, ଏଇ କଳିଙ୍ଗ ରାଜ୍ୟକୁ କେମିତି ଶାସନ କରିବି କୁହ ବନ୍ଧୁ, କୁହ।
ସେଇଥିପାଇଁ ତ ମୁଁ କହୁଥିଲି ବନ୍ଧୁ, ଆପଣ ଯଦି ମତେ ଆଜିଠାରୁ ଏଇ ବିଶାଳ କଳିଙ୍ଗ ସାମ୍ରାଜ୍ୟରେ ସେନାପତି ଭାବରେ ନିଯୁକ୍ତି କଲେ, ମୁଁ ଆପଣଙ୍କୁ ସାହାଯ୍ୟର ହାତଟା ବଢ଼େଇବି ବନ୍ଧୁ।
ଠିକ ଅଛି ବନ୍ଧୁ, ଆପଣ ଯାହା କରିବାର ଅଛି ତାହା କର, ହେଲେ ମତେ ଏଇ ସଙ୍କଟରୁ ରକ୍ଷା କର ବନ୍ଧୁ, ରକ୍ଷା କର।
ତାହେଲେ ଆପଣ ଟିକେ ଚୁପ୍ ହେଇକି ରୁହନ୍ତୁ ବନ୍ଧୁ।
ଠିକ ଅଛି।
ମୁଁ କିଛି ଗୋଟେ କରିବା ପାଇଁ ଚେଷ୍ଟା କରୁଛି ବନ୍ଧୁ। ହେ କଳିଙ୍ଗ ରାଜ୍ୟର ସମସ୍ତ ଜନପ୍ରଜା, କିଏ କୋଉଠି ଅଛରେ? ସମସ୍ତେ ଦୌଡ଼ି ଆସରେ, ସମସ୍ତେ ଦୌଡ଼ି ଆସ।
ଆସ ଗୋ ମା ବୁଆ ମାନେ।
ଆମ ମହାରାଣୀ କୂଟ ଚକ୍ରାନ୍ତ କରି
ଏ ବୁଆ
ତାଙ୍କ ପୂର୍ବତନ ପ୍ରେମିକଙ୍କ ସହିତ ମିଶି ଆମ ମହାରାଜାକୁ
ହତ୍ୟା କରି
ଆମ ରାଜ୍ୟରୁ କୁଆଡ଼େ ପଲାୟନ କଲେ। କିଏ କୋଉଠି ଅଛରେ? ସମସ୍ତେ ଦୌଡ଼ି ଆସରେ, ସମସ୍ତେ ଦୌଡ଼ି ଆସ। ଆଜି ପରା ଆମ ମହାରାଜାଙ୍କର
ଶବ ସଂସ୍କାର।